ଜୁହାର, କୋଶଲ ଖବର ଆଡ଼ୁ ସମସ୍ତଙ୍କୁ 73ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା। ବରଗଡ଼ରେ ଧୁମଧାମ ଆର୍ ଉତ୍ସାହରେ 73ତମ ସ୍ୱାଧୀନତା ଦିବସ ପାଲନ କରାଗଲା। ବରଗଡ଼ ଜିଲ୍ଲାପାଲ ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ ସ୍ୱାଧୀନତା ପର୍ବ ଦିବସର ପତାକା ଉତ୍ତୋଳନ କଲେ। ସାରା ଦେଶ ଆଜି 73ତମ ସ୍ୱାଧୀନତା ଦିବସ ପାଲନ କରିଛି। ବରଗଡ଼ରେ ବିଭିନ୍ନ ଅନୁଷ୍ଠାନ, ସଂଘ, ସ୍କୁଲମାନେ ପତାକା ଉତ୍ତୋଳନ କରିକରି ସ୍ୱାଧୀନତା ଦିବସ ପାଲନ କରିଛନ୍। ଜିଲ୍ଲା ପ୍ରଶାସନ ଆଡ଼ୁ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ କରାଯାଇଥିଲା। ପତାକା ଉତ୍ତୋଳନ ପୂର୍ବରୁ ବରଗଡ଼ ଜିଲ୍ଲାପାଲ ଇନ୍ଦ୍ରମଣି ତ୍ରିପାଠୀ ଗାନ୍ଧୀ ଛକରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, କବି ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତିରେ ଫୁଲମାଲ ଚଢ଼େଇଥିଲେ। ପରେ ପତାକା ଉତ୍ତୋଳନ କରିଥିଲେ। ଆସୁନ୍ ପୁରା କାର୍ଯ୍ୟକ୍ରମ ଦେଖମା।
अपने अपने प्लाटून के साथ गोल रास्ता आपके निरीक्षण के लिए हाजिर है।
Commanded by Sarat Kumar Kheti. ତାଙ୍କ ପରେ ପରେ ରହିଛନ୍ତି Senior Wings NCC, Panchayat College, commanded by Tapaswi. ପରେ ପରେ ରହିଛନ୍ତି Junior Red Cross Town High School, commanded by Subhashish Tripathi. ତାଙ୍କ ପରେ ରହିଛନ୍ତି Junior Red Cross Saraswati Shishu Vidya Mandir, commanded by Lipun Bhue. Civilian ଟ୍ରୁପରେ ଅଛନ୍ତି NSS Panchayat College, commanded by Sanjay Kumar Deep, civilian.
ବନ୍ଧୁଗଣ, ଆଜି 73ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ସମସ୍ତ ଆମନ୍ତ୍ରିତ ଅତିଥି, ବରଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ଜନସାଧାରଣ, ସାମ୍ବାଦିକ ବନ୍ଧୁଗଣ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଗଣତନ୍ତ୍ରର ଏହି ମହାପର୍ବରେ ଆପଣମାନେ ଏକତ୍ରିତ ହୋଇଥିବାରୁ ଗଣତନ୍ତ୍ର ପ୍ରତି ଥିବା ଆପଣଙ୍କର ଆସ୍ଥା ବିଶ୍ୱାସକୁ ପ୍ରମାଣ କରୁଛି। ବନ୍ଧୁଗଣ, ସ୍ୱାଧୀନତା କେବଳ ଗୋଟିଏ ଶବ୍ଦ ନୁହେଁ, ଏହା ଏକ ଗୋଟିଏ ଜାତିର ଆସ୍ପର୍ଦ୍ଧା ଅଟେ। ଆମର ପୂର୍ବସୂରୀମାନଙ୍କର ଅଦମ୍ୟ ଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ, ନିରବଚ୍ଛିନ୍ନ ପ୍ରଚେଷ୍ଟା, ଅଜସ୍ର ତ୍ୟାଗର ପରିପ୍ରକାଶ ଆଜିର ଏହି ସ୍ୱାଧୀନତା ଅଟେ। ପରାଧୀନତାର ଶୃଙ୍ଖଳ କେତେ ଯନ୍ତ୍ରଣାଦାୟକ ଏବଂ କଷ୍ଟକର, ତାହା ସମ୍ଭବତଃ ଆମେମାନେ ଜାଣିପାରିବା ନାହିଁ। କେତେ ଯନ୍ତ୍ରଣା ମଧ୍ୟରେ।
ଆମର ପୂର୍ବପୁରୁଷମାନେ ଆମ ପାଇଁ ଏହି ମହାନ ଦାନ ଦେଇଯାଇଛନ୍ତି। ଆଜି ଏହି ଅବସରରେ ସେମାନଙ୍କ ପ୍ରତି ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଆବଶ୍ୟକତା ରହିଛି। ଯେଉଁ ଆଶା ନେଇ ଆମକୁ ସ୍ୱାଧୀନତା ପ୍ରଦାନ କରାଯାଇଥିଲା, ଦୀର୍ଘ ପ୍ରଚେଷ୍ଟା ଫଳରେ ତାକୁ ପୂରଣ କରିବା ଦିଗରେ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଏହା ସହିତ ଏ ଦେଶକୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ସୁଭାଷ ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ବରଗଡ଼ର ଅଗଣିତ ବୀରପୁତ୍ରମାନେ ଯେଉଁ ମାର୍ଗରେ ଆମକୁ ପରିଚାଳିତ ହେବା ପାଇଁ ପ୍ରଦାନ କରିଛନ୍ତି ତଥା ଆମର ଦେଶ ଜାତିର ବିକାଶ ପାଇଁ ଯେଉଁଭଳି ଭାବରେ ସେମାନେ ଆମକୁ ଏ ସ୍ୱାଧୀନତା ସୁଯୋଗ ଦେଇଛନ୍ତି, ତାକୁ ଠିକ୍ ଭାବେ ପାଳନ କରିବାର ଆବଶ୍ୟକତା ରହିଛି। ମୋର ପ୍ରିୟ ବନ୍ଧୁଗଣ, ବରଗଡ଼ ଜିଲ୍ଲା ସଂଗ୍ରାମୀମାନଙ୍କର ଏକ ଭୂମି ଅଟେ। ଦେଶ ସ୍ୱାଧୀନତାରେ ଏହି ଭୂମିର ଅଜସ୍ର ଅବଦାନ ରହିଛି। ଗେଁଟର ଜମିଦାର ପରିବାର ହୁଅନ୍ତୁ କିମ୍ବା ପାନିମର ସ୍ୱାଧୀନତା ସଂଗ୍ରାମୀମାନେ ହୁଅନ୍ତୁ, ସେମାନେ ଯେଉଁ ବଳିଦାନ ଦେଇଛନ୍ତି ତାକୁ ଭୁଲିବାର ନୁହେଁ। ସମସ୍ତ ଆପଣ ଜାଣିଛନ୍ତି ସମସ୍ତେ ଯେ ବରଗଡ଼ ଜିଲ୍ଲା ସମଗ୍ର ଅଞ୍ଚଳ ଥିଲା ବୀର ସୁରେନ୍ଦ୍ର ସାଏଙ୍କର ଯୁଦ୍ଧର ପୃଷ୍ଠଭୂମି। ଏହି ଅଞ୍ଚଳରେ ତାଙ୍କର ଆଜି ବି ବହୁତ ସ୍ମାରକୀ ରହିଛି। ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୃଷକମାନଙ୍କର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଣୟନ କରିଛନ୍ତି। ଏହି ଜିଲ୍ଲା ଯେହେତୁ କୃଷି ପ୍ରଧାନ ଜିଲ୍ଲା, କୃଷକମାନଙ୍କର ସାମଗ୍ରିକ ବିକାଶରେ ଜିଲ୍ଲାର ବିକାଶ ସମୃଦ୍ଧି ହୋଇପାରିବ। ତେଣୁ ଆମର ଜିଲ୍ଲାରେ ସମଗ୍ର ଚାଷୀ ଭାଇମାନେ ଯେଉଁଭଳି ଭାବରେ ଅତୀତରେ ବରଗଡ଼କୁ ଓଡ଼ିଶାର ଭାଷାରେ ମାନ୍ୟତା ଦେଇଛନ୍ତି, ସେଇଭଳି ଭାବରେ ତାଙ୍କର ନିଷ୍ଠା ସହିତ ଚାଷକାମକୁ ଆଗକୁ ବଢ଼ାଇ ନେଇ ଏହି ଜିଲ୍ଲାକୁ ଯେଉଁ ରହିଛି ପ୍ରତିଷ୍ଠା, ତାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବେ। ଆଜି ବରଗଡ଼ର କେବଳ କନ୍ଧକଳା ନୁହେଁ, ଆମ ଲୋକ ସଂସ୍କୃତି ମଧ୍ୟ ସମଗ୍ର ବିଶ୍ୱ ଦରବାରରେ ବରଗଡ଼କୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ଏହା କିପରି ଆଗକୁ ବଢ଼ାଯାଇପାରିବ, ସେ ଦିଗରେ ଆମ ସମସ୍ତଙ୍କର ମିଳିତ ପ୍ରୟାସର ଆବଶ୍ୟକତା ରହିଛି। ଆଜି ଏହି ଦିବସରେ ଉପସ୍ଥିତ ଥିବା ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ସେମାନେ ନିଶା ଓ ଅନ୍ୟାନ୍ୟ ଅଭ୍ୟାସ ଠାରୁ ଦୂରରେ ରହି ନିଜର ଭବିଷ୍ୟତ ଗଠନ ପ୍ରତି ଯତ୍ନବାନ ହୁଅନ୍ତୁ। ପାଠପଢ଼ାରେ ମନ ଦିଅନ୍ତୁ। ଆମର ବରଗଡ଼କୁ କେମିତି ପ୍ଲାଷ୍ଟିକ ମୁକ୍ତ କରିପାରିବା, ସ୍ୱଚ୍ଛ ସୁନ୍ଦର କରିପାରିବା, ସେ ଦିଗରେ ଆମେ ସମସ୍ତେ ଚେଷ୍ଟା କରିବାର ଏବଂ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ଆମ ସମସ୍ତଙ୍କର ଗୋଟିଏ ଦାୟିତ୍ୱ ରହିବା କଥା, ଆମର ପରିବେଶ କେମିତି ସୁସ୍ଥ ଏବଂ ସୁନ୍ଦର ରହିବ, ତାହେଲେ ଆମର ଆଗାମୀ ବଂଶଧର ନହେଲେ ଆମକୁ ଏଥିରୁ କ୍ଷମା ଦେଇପାରିବେ ନାହିଁ। ଏବଂ ଆମର ଏଇଟା ଏକ ନୈତିକ ଦାୟିତ୍ୱ ଯେ ଆମର ପରିବେଶ ତଥା ସମଗ୍ର ଅଞ୍ଚଳକୁ ସମସ୍ତ ପ୍ରକାର ପ୍ରଦୂଷଣରୁ ମୁକ୍ତ ରଖିବା ସହିତ ଜିଲ୍ଲାର ସାମଗ୍ରିକ ବିକାଶରେ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବା ଆବଶ୍ୟକ ଅଛି। ଆସନ୍ତୁ ସମସ୍ତେ ମିଶି ଏକ ସ୍ୱଚ୍ଛ ସୁନ୍ଦର ବରଗଡ଼ ଜିଲ୍ଲା ଗଠନ କରିବାରେ ସମସ୍ତଙ୍କ ସହିତ ହାତ ମିଶାଇ ଆଗକୁ ବଢ଼ିବା ଏବଂ ଜିଲ୍ଲାକୁ ଏକ ସରସ, ସୁନ୍ଦର ଏବଂ ପ୍ରତିଷ୍ଠିତ ଜିଲ୍ଲା ଭାବରେ ସମଗ୍ର ବିଶ୍ୱ ଦରବାରରେ ପ୍ରଖ୍ୟାତ କରିବା। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
NCC Jot High School, commanded by Shubham Mohapatra. ତାଙ୍କ ପରେ ଆସୁଛନ୍ତି Junior Division NCC Saraswati Shishu Vidya Mandir, commanded by Tilak Raj Panda. ତାଙ୍କ ପରେ ଆସୁଛନ୍ତି Junior Division NCC Bikash Residential School, commanded by Spandan Sahu. ତାଙ୍କ ପରେ ଆସୁଛନ୍ତି Junior Wings NCC Bikash Residential School, commanded by Florence Nightingale Singh. ତାଙ୍କ ପଛରେ ଆସୁଛନ୍ତି Junior Navy Jot High School.
ରାଇଗାମ ଇନଷ୍ଟିଟ୍ୟୁସନରେ ଯିଏ କେହି ଅଛନ୍ତି, ଆସନ୍ତୁ।
ସାମନା ସାମନେ ଦେଖ।
ଛଅ ଜଣ ଯାଆନ୍ତୁ। ନ୍ୟାସନାଲ ତାଙ୍କର ସାର୍ଟିଫିକେଟ ଗ୍ରହଣ କରିବେ। ଗାୟତ୍ରୀ ସାହୁ, ଶ୍ରାବଣୀ ବରିହା, ସୁମିତ୍ରା ବିନାୟକ, ବର୍ଷା ଭୁଏ। ସେ ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରଜ୍ଞାପନ ମେଢ ପୁରସ୍କାର ଗ୍ରହଣ। ଓଡ଼ିଶା ଡିଭିଜନ ଥାର୍ଡ ବରଗଡ଼ ପୌର ପରିଷଦ। ମୁଁ ଇଓ ସାର୍ଙ୍କୁ ଅନୁରୋଧ କରିବି, ସେ ଆସିକି। ଆମର ସ୍କାଉଟ ଗାଇଡ ଏବଂ ରେଡ୍ କ୍ରସ୍ ଏଇ ଗ୍ରୁପ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି scout group Rana Pratap high school, scout Lipun Bhuye.
ଦୁଇ ସାଇଡ୍ ହେଇଯାଅ, ଦୁଇ ସାଇଡ୍ ହେଇଯାଅ ବାବୁ, ଦୁଇ ସାଇଡ୍ ହେଇଯାଅ, ଇଆଡ଼େ ଦୁଇ ସାଇଡ୍।
ଗ୍ରୁପମାନଙ୍କ ମଧ୍ୟରେ ରହିଥିବା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ସଠିକ୍ ଖବର ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।